ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା କ୍ୟାଣ୍ଟିନ ଗୃହ ଓ ଓକିଲମାନଙ୍କ ବିଶ୍ରାମ ଗୃହ ଉଦ୍ଘାଟିତ। ଚଣ୍ଡିଖୋଲ, ଗତକାଲି ସନ୍ଧ୍ୟାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ କ୍ୟାଣ୍ଟିନ ଗୃହ ଏବଂ ଓକିଲମାନଙ୍କ ବିଶ୍ରାମ ଗୃହ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ସଂଗ୍ରାମ କୁମାର ସାହୁ, ଯାଜପୁର ଜିଲ୍ଲାପାଳ, ଏସପି, ପୂର୍ବତନ ବିଧାୟକ ଶ୍ରୀ ଅମର ଶତପଥି ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।